ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରବିବାର ଆଉ ଏବେ ସମୟ ହେଲାଣି 10ଟା। ତ ସମସ୍ତଙ୍କୁ ଶୁଭ ସକାଳ। ଆଉ କେମିତି ଅଛନ୍ତି ଆପଣମାନେ, ମୋତେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସୋ ଯିବି ଏବେ ରୋଷେଇ କରିବାର ଅଛି। ତ ସକାଳୁ ସକାଳୁ ସମସ୍ତଙ୍କର ତ ରୋଷେଇ ଥାଏ। ପୂଜାପୂଜି ସରିଲା, ବେଡ଼୍ ଏବେ ଯାଏଁ କ୍ଲିନ୍ ହେଇନି। ମାନେ ପୁରା ପୁରା ମାନେ ମୋର ସେଲ୍ଫ ଯେଉଁଠି ଯେଉଁଠି ମୋର ଡ୍ରେସ୍ ରଖେ, ସବୁ ପୁରା ମେସି ହେଇକି ଅଛି। ଗଡ଼ରେଜରେ ବି ମାନେ ମୁଁ ପିନ୍ଧିକିନା ଛୋଟ ଛୁଆ ଭଳି ରଖିଦିଏ, ତ ମାନେ ଫୋଲ୍ଡ କରିକି ରଖିନି, ସେଟ୍ କରିକି ରଖିବି। ଏବେ ନୁହଁ, ଏବେ ତ ଟାଇମ୍ ହେବନି ବିଲକୁଲ, ସନ୍ଧ୍ୟାବେଳେ ହିଁ ରଖିବି। ମୋତେ ନିଜକୁ ଦେଖିକି ଇରିଟେଟ୍ ଲାଗିଲାଣି ସେ ଡ୍ରେସ୍ ଗୁଡ଼ା ଯେମିତି ରଖିଛି ନା ମୁଁ ଯାଇ। ତ ଫଟାଫଟ ଯିବି ରୋଷେଇ କରିବି। କ'ଣ ବନେଇବାର ଅଛି? ଉପମା ଏବେ ବନେଇ ନେବି, ସେମିଆ ଆଉ ଉପମା ମିକ୍ସ କରିକିନା ସୋ ଖାଇ ନେବୁ। ଆଜି ଖରାବେଳେ ପାଇଁ ବନେଇବି ଏଗ୍ ବିରିୟାନୀ। ଆପଣମାନେ କହିଥିଲେ ନା ବିରିୟାନୀ ବନେଇବ ରଶ୍ମି, ସୋ ଏଗ୍ ବିରିୟାନୀ ବନେଇବି ଆଜି ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ଦେଖେଇବି, ମୋ ପାଇଁ ବନେଇବି ଖାଇବା ପାଇଁ। ସୋ ଆପଣମାନଙ୍କ ପାଇଁ କହିଥିଲେ ତ କହିଦେଲି। ଆଉ ବଟର୍ ଚିକେନ୍ ପରଟା। ଦୁଷ୍ଟୁ ଉଠିକି ବସିଛି, ତ ତାକୁ ଦେଖଉନି କାହିଁକିନା ସେ ଡ୍ରେସ୍ ପିନ୍ଧିଛି, ପ୍ୟାଣ୍ଟ, ସରି, ପ୍ୟାଣ୍ଟ ପିନ୍ଧିଛି, ଡ୍ରେସ୍ ପିନ୍ଧିନି। ତ ତଥାପି ଦେଖେଇ ଦଉଛି। ସେ ବେଟା ହାଏ। ସବୁ ଜଷ୍ଟ ଉଠିକି ଜଷ୍ଟ ଆସିଛି, ତାର ବି ରୁଟିନ୍ କରିବାର ଅଛି। ଅବି ଯାଇକି ଚିକେନ୍ ନେଇକି ଆସିବେ। ସୋ ନେଇକି ଆସିନାହାନ୍ତି, ଆହୁରି ଯିବେ ଆଣିବା ପାଇଁ। ତ ମୁଁ ବି ଯିବି ଏବେ ପଡ଼ିଶାର ଆଣ୍ଟି ପାଖରୁ ଅଣ୍ଡା ନେଇକି ଚାଲି ଆସିବି। ମୁଁ ଯିବିନି ଏବେ, ଆଉ ଟିକେ ପରେ ଯିବି। ସୋ ତୁ ଯା, ବାସିକି ବେଡ଼୍ ସଜାବାକୁ ହେଲ୍ପ କରେ ଯା। ସୋ ଫଟାଫଟ କରିଦିଏ ସବୁ କାମ, ନହେଲେ ଯଦି ଆପଣଙ୍କ ସହିତ କଥା ହେବାକୁ ରହିଯିବି ନା। ଆଉ ବାସନ ମଧ୍ୟ ସଜେଇନି, କ୍ଲିନ୍ କରିକିନା କାଲି ସେମିତି ହିଁ ରଖିଦେଇଛି। ଆରେ ଖରାରେ କୁଆଡ଼େ ଯିବୁ ବେଟା? ପାପା ସହିତ ଯା ଯା। ମୁଁ ଟିକେ ପରେ ମିଶୁଛି ଆପଣଙ୍କ ସହିତ ଆସିକିନା। ସୋ ଏଠି ପ୍ରଥମେ ମୁଁ ଅଣ୍ଡା ସିଝା ବନେଇ ନେବି। ମୁଁ ଏଠି ଚିକେନକୁ ହାଫ୍ କିଲୋ ଚିକେନ୍ ନେଇଛି, ମ୍ୟାରିନେଟ୍ କରିନେବି। ଗୋଟିଏ ସ୍ପୁନ୍, ଗୋଟିଏ ସ୍ପୁନ୍ ନୁହଁ, ହଁ ପୁରା ବଡ଼ ସ୍ପୁନ୍ଟି ନେଇଛି। ଏଠି ଲାଲ ମରିଚ, ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ, ଦହି, ଆଉ ଲୁଣ। ତ ଆକୁ ଏବେ ଭଲ ମିଶାଇ ଦେବି ଆଉ ମ୍ୟାରିନେଟ୍ କରିଦେବି ଘଣ୍ଟାଟେ ପାଇଁ। ଏଠି ଦେଖନ୍ତୁ ହେଇଗଲା। ସୋ ମୁଁ ଏବେ ରଖିଦେବି ୟାକୁ ଘଣ୍ଟାଟେ ପାଇଁ। ସୋ ବିରିୟାନୀ ଚାଉଳ ବନେଇବି, ସେଥିପାଇଁ ଦରକାର ବିରିୟାନୀ ଚାଉଳ। ସୋ ଏଠି ମୁଁ ଚାଉଳ ଭଲ ଭାବେ ଧୋଇଦେବି, ତାପରେ ଗୋଟେ ହାଫ୍ ଆନ୍ ଆୱାର ପାଇଁ ବତୁରେଇ ଦେବି ଏଟାକୁ। ଏଠି ଚାଉଳକୁ ଭଲ ଭାବେ ଧୋଇକିନା ବତୁରେଇ ଦେଲି। ତ ଆଗକୁ ପ୍ରିପାରେସନ୍ କରିକି ଦେଖେଇବି ଆପଣଙ୍କୁ ତାପରେ। ଏଠି ମୁଁ ଏବେ ବିରିୟାନୀ ଚାଉଳ ବନେଇବି। ସୋ ଟିକେ ଜିରା ପକେଇ ନେବି ଏଥିରେ। ତାପରେ ଏଠି ମୁଁ 4ରୁ 5 ଲବଙ୍ଗ ନେଉଛି ଦେଖନ୍ତୁ, ଆଉ ଦୁଇଟି ଅଳେଇଚ, ଟିକେ ଲୁଣ ଆଉ ଗୋଟିଏ ସ୍ପୁନ୍ ରିଫାଇନ୍ ଅଏଲ୍। ବାସ୍ ବଏଲ୍ ଆସିବାକୁ ଦେବି। ଏଠି ଦେଖନ୍ତୁ ଅଣ୍ଡା ସିଝି ଯାଇଛି, ବଟ୍ ଏ ଅଣ୍ଡାଟାକୁ କରିବିନି, ଦେଖନ୍ତୁ ଫାଟି ଯାଇଛି ଏଇଟା। ସୋ ଏଠି କଡ଼େଇରେ ମୁଁ କଡ଼େଇ ଗରମ କରିନେଉଛି, ତାପରେ ତେଲ ପକାଇ ନେବି। ତେଲ ତାତିଗଲାଣି ଦେଖନ୍ତୁ, ମୁଁ ଏଠି ଅଣ୍ଡାରେ ଦେଖନ୍ତୁ ଏମିତି ଗୋଟେ ଗୋଟେ କଟ୍ ଲଗେଇ ଦେଇଛି ଏମିତି। ତ ଟିକେ ହଳଦୀ ପକାଇ ନେବି। ଚାରିପଟ ଯାକ ଫ୍ରାଏ କରିନେବି। କେତେ ମସ୍ତ କଲର୍ ଦେଖାଯାଉଛି ନା? ସେଠି ଦେଖନ୍ତୁ ପାଣି ତାତିଗଲାଣି। ତ ଏବେ ମୁଁ ଚାଉଳ ଯେଉଁ ରହିଛି ବତୁରେଇ ଦେଇଛି, ତାକୁ ପକାଇ ନେବି। ପୁରା 70% କୁକ୍ କରିଦେବି। ତ ଏଠି ଅଣ୍ଡା ଚାରି ତରଫରୁ ଲାଲ ହେଇଗଲାଣି, ତ ମୁଁ ବାହାର କରିନେବି ପ୍ଲେଟ୍ରେ।
ସେଇ କଢ଼େଇରେ ପୁଣି ତେଲ ନେଇ ନେବି। ଗୋଟା ମସଲା କିଛି ନେଇଛି, ତାକୁ ଏବେ ଆଡ଼୍ କରିନେବି। ସୋ ଏଠି ଦୁଇଟା ପିଆଜ ନେଇଛି ବଡ଼ ସାଇଜ୍ର, ତାକୁ ଶୁଖିଲା ମସଲା ଆଡ଼୍ କରିଦେବି। ପ୍ରଥମେ ବିରିୟାନୀ ମସଲା, ଜିରା ପାଉଡ଼ର, କଳା ମରିଚ ପାଉଡ଼ର, ଶୁଖିଲା ଲଙ୍କା, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ଲୁଣ, ଏସବୁକୁ ଟିକେ ଫ୍ରାଏ କରିନେବି। ଟିକେ ପାଣି ଆଡ଼୍ କରିନେବି ମସଲାଟାକୁ 2 ମିନିଟ୍ ପାଇଁ ଫ୍ରାଏ କରିବା ପାଇଁ। ମସଲା ଭଲ ଭାବେ ଫ୍ରାଏ ହେଇଯିବ 2 ମିନିଟ୍ରେ। ଆଉ ଅଦା ରସୁଣ ପେଷ୍ଟ। ତ ଏଠି ଦେଖନ୍ତୁ, ମସଲା କଷି ହେଇଗଲାଣି। ଟମାଟୋ ମୁଁ ତିନିଟା ନେଇଛି କାଟିକିନା, ତାକୁ ଏବେ ଆଡ଼୍ କରିନେବି। ପୁଣି ଥରେ ଆଉ 3ରୁ 4 ମିନିଟ୍ ଟମାଟୋ ମେଲ୍ଟ ହେଲା ଯାଇ ପୁଣି ମୁଁ ଫ୍ରାଏ କରିନେବି ଘୋଡ଼େଇକିନା। ଏଠି ଦେଖନ୍ତୁ, ବିରିୟାନୀ ମଧ୍ୟ ହେଇଯିବ। ତ ଟିକେ ଚେକ୍ କରିବି ହାତରେ ବାହାର କରିକିନା। ଆଉ 2 ମିନିଟ୍ ପାଇଁ ହେବ, ତାପରେ ବନ୍ଦ କରିଦେବି। ଟମାଟୋ ମେଲ୍ଟ ହେଲାଣି। ତ ଏଠି ମୁଁ ଦହି କପ୍ଟି ନେଇଛି, ତାକୁ ଏବେ ଆଡ଼୍ କରିନେବି। ପୁଣି ଥରେ 2 ମିନିଟ୍ ପାଇଁ, ପୁଣି ଥରେ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିନେବି ଘୋଡ଼େଇକିନା। ସୋ ଏଠି ଦେଖନ୍ତୁ, ହେଇଗଲାଣି ମସଲା। ସୋ ମୁଁ ଏଠି ଯେଉଁ ଅଣ୍ଡା ଫ୍ରାଏ କରିକି ନେଇଛି, ତାକୁ ଏବେ ଆଡ଼୍ କରିନେବି। ଖାଇଦେଲେ। ଏଠି ଦୁଷ୍ଟୁ ଆସିକିନା ଅଣ୍ଡା ଖାଇବିନି କହୁଛି। ଗୋଟେ ଭାଙ୍ଗି ହେଇଥିଲା ତ ଆଉ ଥରେ ତାକୁ ଦେଇଦେଲି। ଆଉ ମୁଁ ଏଠି କଞ୍ଚା ଲଙ୍କା ମଧ୍ୟ ଚାରିଟା ନେଇ ନେଇଛି, ସେମିତି ହିଁ ଭଲ ଲାଗେ ୟା ସହିତ, ବିରିୟାନୀ ସହିତ। ତ ଆଉ ଥରେ ଟିକେ ପାଣି ଦେଇଦେବି ଏଇଥିରେ। ଆଉ 2 ମିନିଟ୍ ପାଇଁ ଫ୍ରାଏ କରିନେବି। ମନେ ନାହିଁ, ଗୋଟେ ହାଫ୍ ଲେମ୍ବୁ ମଧ୍ୟ ଏଠି ଚିପୁଡ଼ୁଛି। ବେଶୀ ଖଟା ଆସିବନି, ବଟ୍ ଭଲ ଲାଗିବ ତା ଫ୍ଲେଭର। ଦେଖେଇବା ମନେ ନାହିଁ ଭିଡ଼ିଓରେ। ଏଠି ଏଥର ଗ୍ୟାସ୍ ଅଫ୍ କରିଦେବି, ହେଇଗଲା। ଏଠି ଦେଖନ୍ତୁ, ତେଲ ଗରମ ହେଲାଣି। ତ ଏଠି ମୁଁ ପିଆଜ ନେଇଛି ଚାରୋଟି, ଫ୍ରାଏ କରିନେବି, ଗୋଲ୍ଡେନ୍ ବ୍ରାଉନ୍ କରିନେବି ପୁରା। ପିଆଜ ଫ୍ରାଏ ହେଇଥିଲା ତ ବାହାର କରିସାରିଲେ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍। ତ ଏଠି ବିରିୟାନୀ ବନେଇବା ଏଇଥିରେ ହିଁ, ଏଇ ଡେକ୍ଚିରେ ହିଁ। ସବୁ ମସଲା ଆଡ଼୍ କରିନେବି, ମସଲା ଆଡ଼୍ କରିନେବି, ଆଉ ଟିକେ ପାଣି ଆଡ଼୍ କରିନେବି। ପୁରା ଲେୟର୍ କରିନେବା। ଧନିଆ ପତ୍ର ନାହିଁ, ମିଳିଲାନି, ସବୁ ପକେଇ ପାରିଲିନି ଏଠି। ପୁଣି ଆଉ ଥରେ ଲେୟର୍ଟି ଦେବି ମସଲାର। ମୁଁ ଅଣ୍ଡା ବିଲକୁଲ ଦେବିନି ଏଠି। ଭଜା ପିଆଜ, ପୁଣି ଥରେ ରାଇସ୍। ତ ଏମିତି ଲେୟର୍ ଲେୟର୍ କରି ଦେଇଦେବା।
ତ ଏଠି ଯେତିକି ମସଲା ଆଉ ଅଣ୍ଡା ଅଛି, ଆକୁ ଏବେ ଆଡ଼୍ କରିଦେବି। ଆଉ ଯେତିକି ବିରିୟାନୀ ଅଛି ସେତିକି ଚାଉଳ ସେତିକି ଏବେ ଆଡ଼୍ କରିଦେବି। ଏଠି ପୁରା କଭର୍ କରିନେବି ଏଠି। ଆଉ ବାକି ଯେତିକି ପିଆଜ ଅଛି ସେତିକି ଆଡ଼୍ କରିଦେବି। ଆଉ କେରଲା ୱାଟର୍, ତାକୁ ଟିକେ ଜଷ୍ଟ 2 ଡ୍ରପ୍ ଆଡ଼୍ କରିବି। ଜଷ୍ଟ ଟିକେ ହିଁ ଆଡ଼୍ କରିବି, ନହେଲେ ଫ୍ଲେଭର୍ ପୁରା ତା'ର ବହୁତ ଦେଇଦିଏ। ଆଉ ଗୁଆ ଘିଅ, ଗୁଆ ଘିଅ ବିନା ବିରିୟାନୀ ଅଧୁରା। ସୋ ଦେଶୀ ଘି ଏଠି ଆଡ଼୍ କରିନେବା। ଏଠି ଦେଖନ୍ତୁ, ଲୁହାର ତାୱା ଉପରେ ମୁଁ ବସେଇ ଦେଇଛି। ମସଲା ଅଛି ଏ ତାୱା। ସୋ 2 ମିନିଟ୍ ହାଇ ଫ୍ଲେମ୍ରେ ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ। ତ କିଛି ସିଝିବାର ନାହିଁ, ମସଲା ସବୁ କଷା ହେଇଛି, ସବୁ ଭାତ ମଧ୍ୟ ଭଲ ହେଇଛି। ସୋ ସେଥିପାଇଁ ଏଠି ବିରିୟାନୀ ମଧ୍ୟ ହେଇସାରିଲାଣି। ସୋ ଗ୍ୟାସ୍ ଅଫ୍ କରିଦେଲି। ଆପଣଙ୍କୁ ଦେଖେଇବି ପରେ, ବାହାର କଲାବେଳେ, ପ୍ଲେଟ୍ରେ ବାଢ଼ିଲା ବେଳେ ଦେଖେଇବି। ଏଥିରେ ବଟର୍ ପକେଇ ନେବି ଟିକେ। ସୋ ଏଠି ବଟର୍ ଆଡ଼୍ କରିନେବି। ଚାରିଟା ମୁଁ ଅଳେଇଚ ପକେଇ ଦେଉଛି। ପିଆଜ ଚାରିଟି କାଟିକି ନେଇଛି, ତାକୁ ମଧ୍ୟ ଏବେ ଆଡ଼୍ କରିନେବି। ଏଠି ମୁଁ ଗୁଣ୍ଡ କାଜୁ ନେଇଛି, ତ ଆକୁ ଏବେ ଆଡ଼୍ କରିନେବି। ପୁରା ମୁଠାଟି ଆଡ଼୍ କରିନେବି। ଚାରୋଟି ଟମାଟୋ, ତ ଏଥିରେ ଗୋଟେ ପୁରା ସ୍ପୁନ୍ ଅଦା ରସୁଣ ପେଷ୍ଟ, ଟିକେ ଲୁଣ, ଲଙ୍କା ଗୁଣ୍ଡ, ସବୁଗୁଡ଼ାକୁ ଫ୍ରାଏ କରିନେବା। ଘୋଡ଼େଇକି ଫ୍ରାଏ କରିନେବି। ସୋ ଏଠି ଚିକେନ୍ ଫ୍ରାଏ କରିନେବା, ମାନେ ଫ୍ରାଏ ମାନେ କ'ଣ, ସିଝେଇ ଦେବା। ସୋ ଏଠି ତେଲ ଟିକେ ନେଇ ନେଇଛି ଦେଖନ୍ତୁ, ଆଉ ମେରିନେଟେଡ଼ ଚିକେନ୍। ସୋ ଏଠି ମୁଁ ପୁରା 70ରୁ 80% କୁକ୍ କରିନେବି ଚିକେନକୁ। ଘୋଡ଼େଇକି ଫ୍ରାଏ କରିନେବି ଏଥର। ଏଥର ଘୋଡ଼େଇ ଦେବି। ପୁରା ଶୁଖିଗଲାଣି ପାଣି ସହିତ। ତ ଏଠି ଗ୍ୟାସ୍ ଅଫ୍ କରିଦେବି। ମୁଁ ଯେମିତି ଚାହୁଁଥିଲି ଚିକେନ୍ ସେମିତି ହେଇଗଲା। ମଧ୍ୟ ବ୍ଲେଣ୍ଡ କରି ନେଇ ଆସିବି। ଥଣ୍ଡା ହେଇଗଲାଣି ମସଲା। ଦେଖନ୍ତୁ, ମସଲା ମସ୍ତ ଦେଖାଯାଉଛି ନା? ପୁରା ଭଲ ଭାବେ ବ୍ଲେଣ୍ଡ କରିନେଲି। ଏଥିରେ ହିଁ ଟିକେ ତେଲ ନେଇନେଲି। ଆଉ ଥରେ ମସଲାକୁ ଏଠି ଆଡ଼୍ କରିଦେବି। ଆପଣ ଚାହିଁଲେ ଛାଣିକି ନେଇପାରିବେ, ବଟ୍ ମୁଁ ଛାଣିବିନି ଏଠି। ବସ୍, ଭଲ ଭାବେ ମସଲାଟାକୁ 2 ମିନିଟ୍ ଫ୍ରାଏ କରିନେବା, କାହିଁକି ମସଲା ତ ଅଲରେଡ଼ି ଫ୍ରାଏ ହିଁ ଅଛି, ତାକୁ ଖାଲି ବ୍ଲେଣ୍ଡ କରିଥିଲି। ଚିକେନକୁ ମଧ୍ୟ ଆଡ଼୍ କରିନେବି। ତାର ପାଣି ଥିଲା, ତ ତାକୁ ମଧ୍ୟ ଏବେ ଆଡ଼୍ କରିନେବି। ମୁଁ ଏଠି ଟିକେ ଗରମ ମସଲା ଆଡ଼୍ କରୁଛି। ପୁଣି ଥରେ ଟିକେ ଲୁଣ। ତ ଲୁଣ ତ ଅଲରେଡ଼ି ପକାଇ ସାରିଛି, ତ ସ୍ୱାଦ ଅନୁସାରେ ଲୁଣ। ଭଲ ମିଶାଇଦେବି। ଗୋଟେ ସ୍ପୁନ୍ କ୍ରିମ୍ ୟୁଜ୍ କରୁଛି। ସୋ ଭଲ ମିକ୍ସ କରିନେବି। ଆଉ ଗୋଟେ 5 ମିନିଟ୍ ବାସ୍ ଫ୍ରାଏ କରିବାର ଅଛି, ତାପରେ ହେଇଯିବ ବଟର୍ ଚିକେନ୍। ହେଇଗଲା ବଟର୍ ଚିକେନ୍, ତ ଗ୍ୟାସ୍ ଅଫ୍ କରିଦେବି। ଧନିଆ ପତ୍ର ନଥିଲା, ସୋ କେତେ ଖୋଜିଲା ବି ମାର୍କେଟ, ପୁରା ମେନ୍ ମାର୍କେଟ, ମାନେ ଆମର ଯେଉଁଠି ବିକା ହୁଏ ବହୁତ ପରିବା, ସେଠି ଯାଇଥିଲେ ମିଳିଥାନ୍ତା କି କ'ଣ। ବଟ୍ ଏଠି ଆମର ଗଲେ ବହୁତ ଦୂର ଟିକେ, ତ 20-25 ମିନିଟ୍ ଦୂର, ବଟ୍ ମିଳିଲାନି। ସୋ ସେମିତି ହିଁ ବନେଇଦେଲି, ନହେଲେ ବହୁତ ଫ୍ଲେଭର୍ ଭଲ ଦେଇଥାନ୍ତା। ବିରିୟାନୀରେ ବି ପକେଇଥାନ୍ତି ଆଉ ବଟର୍ ଚିକେନରେ ବି, ବଟ୍ ମିଳିଲାନି। ସୋ ଚାଲନ୍ତୁ, ମୁଁ ଏବେ ପ୍ଲେଟ୍ରେ ବାଢ଼ି ଦିଏ। ଟାଇମ୍ ହେଲାଣି 2ଟା। ସୋ ରୋଷେଇ କରୁ କରୁ ଟାଇମ୍ ଲାଗିଗଲା। ଆଉ ଅଭି ଖାଇସାରିଲେ ପଖାଳ ଆଉ ଦହି ଭେଣ୍ଡି। ସୋ ତାଙ୍କ ପାଇଁ ବନେଇ ଦେଇଥିଲି, ସେ ଖାଇସାରିଲେ। ସେଇଟା ଫାଷ୍ଟ ବନେଇ ଦେଇଥିଲି। ଆଉ ଆମେ ଜଳଖିଆ ଖାଇସାରିଛୁ, ସେଥିପାଇଁ ଭୋକ ହେଲାଣି, କାହିଁକିନା 10ଟାରେ ଖାଇଥିଲି, ସାଢ଼େ 10ଟାରେ, ଏବେ ହେଲାଣି 2ଟା। ସୋ ବାସନ ସବୁ କ୍ଲିନ୍ କରିସାରିଲି ଏଠି। ବାସ୍, ଏବେ ଖାଇବା ପାଇଁ ଆମ ପାଇଁ ନେବି। ଚାଲନ୍ତୁ, ଆପଣଙ୍କ ସାମ୍ନାରେ ବାହାର କରିବି ବିରିୟାନୀ। ପୁରା ତଳୁ ବାହାର କରୁଛି, ଦେଖନ୍ତୁ। ଜଳିନି ବିଲକୁଲ ବି, ଦେଖନ୍ତୁ। ଦେଖି ନିଅନ୍ତୁ। ତ ମୁଁ ଏଇଟା କହିବାକୁ ଚାହୁଁଥିଲି, କାଲି ରାତିରେ କହିନଥିଲି, ବଟ୍ ଏବେ ଜଣାଉଛି। ଆଉ ମୁଁ ଗୋଟେ ଖାଇବା ଶୋ କରିଛି। ରହଲେ ଦୁଷ୍ଟୁ, ଦୁଷ୍ଟୁ ତ କଥା କରେଇଦେବନି। ସେ ବି ଆପଣ ଭଲ ପାଆନ୍ତି ନା ଦୁଷ୍ଟୁକୁ, ତ ତାକୁ ମଧ୍ୟ ସାଙ୍ଗରେ ନେଇଛି। ତାକୁ ତା ସହିତ ହିଁ ମୁଁ ଏଇଟା କରୁଛି ଖାଇବା ଚ୍ୟାନେଲଟା। ତ ମୁଁ ବହୁତ ଜଣଙ୍କଠୁ ଇନ୍ସପାୟାର ହେଇଛି ଖାଇବା ଚ୍ୟାନେଲରେ, ଖାସ୍ କରି ପେଗି ନିଅ ଫାଷ୍ଟ ଦେଖିଥିଲି। ମୋ ଭଉଣୀ ସେଇଥିର ଲିଙ୍କଟା ପଠେଇଥିଲା, ତ ସେଇଟା ଦେଖିଥିଲି। ଏବେ ନୁହେଁ, ହେଇଯିବ 2 ବର୍ଷ ତଳେ ଦେଖିଥିଲି। ତ ବହୁତ ଭଲ ଲାଗିଲା, ତ ତାଠୁ ଇନ୍ସପାୟାର ହେଇଥିଲି। ମୁଁ ଭାବିଥିଲି, ପୁରା ଗୋଟେ 15 ଦିନ ହେଇଗଲାଣି, ସୋ ଭାବି ଭାବି ରଖିଥିଲି, ଏଇ ସଣ୍ଡେରେ କରିବି ଚ୍ୟାନେଲଟାର, ମାନେ ରେକର୍ଡ଼ିଂ ଷ୍ଟାର୍ଟ କରିବି, ତାପରେ ଏଡ଼ିଟିଂ କରିବି, କାଲିକି ସୋମବାର ଦିନ ପୋଷ୍ଟ କରିବି। ସୋ ଚ୍ୟାନେଲର ନାଁ ରଖିଛି Eat Food with Rashmi and Baby. So channel create ହେଇଗଲାଣି, ତ ସେଇଟାକୁ କାଲିକି ମୁଁ ସେଇ ଚ୍ୟାନେଲରେ ପୋଷ୍ଟ କରିବି। ଲିଙ୍କଟା ଦେଇଦେବି। ଏଇ ଚ୍ୟାନେଲ୍ ବ୍ଲଗ୍ ଯେତେବେଳେ ପବ୍ଲିଶ କରିବି ନା, ତାର କମେଣ୍ଟ ସେକ୍ସନରେ ପିନ୍ କରିଦେବି ସେଇ ଚ୍ୟାନେଲର ଲିଙ୍କ। ସେଇଟା କାଲି କେତେବେଳେ ପୋଷ୍ଟ ହେବ କହିପାରିବିନି, ବଟ୍ ଏଇ ବ୍ଲଗ୍ ବି କେତେବେଳେ ପୋଷ୍ଟ ହେବ କହିପାରିବିନି, କାହିଁକି ମୁଁ ଏଡ଼ିଟ୍ ରହିଲା ମୋ ହାତରେ, କରୁଛି କି ନାହିଁ, ବହୁତ ଟାଇମ୍ ଲାଗିଗଲା। ପ୍ରାୟ ନା ମୁଁ ସାଢ଼େ 10, 11ଟାରୁ ଷ୍ଟାର୍ଟିଂ କଲି, ପୁରା 2 ଘଣ୍ଟା, ମାନେ ସାଢ଼େ 10ଟା 40 45ରୁ ଷ୍ଟାର୍ଟ କଲି, ଝାଳରେ ଗାଧେଇ ଗାଧେଇକିନା। ସୋ ଖାଇବା ବହୁତ ହେଭି ହେଇଗଲା, ବଟ୍ ଚଳିବ, ମଜା ଆସିଗଲା ଖାଇବାରେ। ତୁ ଖୁଆଇନି, ଆପଣ ଭିଡ଼ିଓ ଦେଖିବେ, ସେ ଖାଇଲାନି। ଜାଣିଛନ୍ତି ଛୋଟ ଛୁଆ କ'ଣ କରିବ, ଜିଦ୍ କରିଲା ଲାଗି ମୁଁ କହିଲି ଚାଲ ତାକୁ ବି ନେଇକି ଭିଡ଼ିଓ ବନେଇନେବି। ବହୁତ ତ ଭଲ ପାଆନ୍ତି ଆପଣମାନେ ଦୁଷ୍ଟୁ ଦୁଷ୍ଟୁ ଦୁଷ୍ଟୁ, ସୋ ସେଥିପାଇଁ ତାକୁ ନେଇ ଭିଡ଼ିଓ ବନେଇନେଲି। ଏବେ ଯିବି ତାକୁ ଖୁଆଇବି। ଏଠି ତା ପାପାର ଆଉ ଦୁଷ୍ଟୁର ଏଠି ଗେଲ ହେଉଛନ୍ତି। ସୋ ଲାଣ୍ଡୁ ତା ପାପାର ଫୋନ୍ ନେଇକି ବସିଥିଲା। ମୁଁ ଯେତେବେଳେ ଭିଡ଼ିଓ ବନେଇବି କହିଲା, ଆସିକି ସାଙ୍ଗେ ସାଙ୍ଗେ ବସି ପଡ଼ିଛି। ତ ତାକୁ ଏବେ ଖୁଆଇବାର ଅଛି। ସରି, ସୋ ମୁଁ ପୁରା କାମ କରିଦିଏ। ଆଉ ବହୁତ ସାରା କାମ ଅଛି ଆଜି। କପଡ଼ା ଯେମିତି କହିଥିଲି ନା, ତାକୁ ଫୋଲ୍ଡ କରିବି, ଏବେ ନୁହଁ, 5ଟା ଆଉ। ସରି, ଆପଣଙ୍କ ସହିତ ଆଉ ଟିକେ ପରେ ମିଶୁଛି ଆସିକିନା। ଏଠି ସବୁଗୁଡ଼ା ଏଗୁଡ଼ା ସବୁ ମାନେ ଏଇଠୁ ସଜେଇବାକୁ ପଡ଼ିଲା। ଏମିତି ରଖିଥିଲି ଡ୍ରେସ୍ ଗୁଡ଼ା। ତ ଆହୁରି ଡ୍ରେସ୍ ମଧ୍ୟ ଅଛି ଏଠି, ରଖିଦେବି, ନିଜ ଜାଗାରେ ସେଟ୍ କରିଦେବି। ରହିବ କି ନା ଦେଖିନି ଏଥରେ। ମୁଁ ନା ପିଲା ଲୋକ ଭଳି ସବୁ ଗୁଡ଼ା ଏକାନି ଏକାନି ରଖିଦିଏ, ତାପରେ ପରେ ସଜେଇ ରଖେ। ସୋ ହେଇଗଲା। ଏଇ ଗଡ଼ରେଜ ନା ବେଡ଼ରୁମ୍ରେ ରହିଲାନି, ସୋ ଏଇଠି ରଖାହେଇଛି। ଖରାବେଳେ ଖାଇଲା ପରେ ଆଉ ଶୋଇନି। ମମ୍ ବାବା ତାପରେ ଆସିଲେ, ମୁଁ ବାହାରକୁ ଯାଏ ଫ୍ୟାନ୍ ପାଖକୁ, ତାପରେ ଆପଣଙ୍କ ସହିତ କଥା ହେବି। କିଚେନ୍ ତ ସଜେଇ ଦେଇଥିଲି, ବାସ୍ ବାସନ ନିଜ ଜାଗାରେ ସେଟ୍ କରିବି, ପୁଣି ଝାଡ଼ୁ ମାରିବା ପାଇଁ ପଡ଼ିବ ଏବେ। ଖାଇଲା ପରେ ଦୁଷ୍ଟକୁ ଖୁଆଇଲି, ତାପରେ କ'ଣ କହୁଥିଲି ବୋଲିଗଲି।
ମମ୍ ବାବା ଆସିଲେ, ମନ୍ଦିର ଯାଇଥିଲେ ତ ଆସିଲେ, ପୁଣି ପଳେଇଲେ। ଦୁଷ୍ଟୁ କାନ୍ଦିଲା ବାବା ମମ୍ ବାବାଙ୍କ ସହିତ ଯିବା ପାଇଁ, ନହେଲେ ମମି ରହିଯାଇଲେ ସେ ଖେଳିଥାନ୍ତା, ବଟ୍ ମମି ରହିଲେନି, ସେ ଚାଲିଗଲେ। ମୁଁ ତାପରେ ଆଉ ଶୋଇନି। ଏବେ 4ଟା 45, ମାନେ 50, 5ଟା ପାଖାପାଖି ହେଲାଣି। ଯିବି ଘର ଝାଡ଼ୁ ମାରିଦେଲେ କାମ ସରିଯିବ। ମାନେ ପୁରା ଆଜି ଯେତିକି ସେଲ୍ଫ ଗୁଡ଼ା ଗନ୍ଧିଆକୁ ରଖିଥିଲି ନା, ଦୁଷ୍ଟୁର, ମୋର, ଅଭିଙ୍କର ଆହୁରି ଡ୍ରେସ୍ ଆଇରନ୍ କରିବାର ଅଛି, ତ ସବୁ ସେଲ୍ଫ ସାଇଜ୍ କରିଦେଲି। ବାସ୍, ଅଭିଙ୍କର ଡ୍ରେସ୍ ଆଇରନ୍ କରିଦେଲି, ତାଙ୍କ ସେଲ୍ଫରେ ଭଲ ଭାବେ ଡ୍ରେସ୍ ରହିଯିବ। ଆଇରନ୍ ଡ୍ରେସ୍ ତ ଅଛି, ବାକି ଉପର ସେଲ୍ଫରେ ମୁଁ ସଫା କରି ରଖିଦିଏ, ତ ସେଗୁଡ଼ା ଆଇରନ୍ ଆଜି କରିବିନି, ଆଉ ପେସେନ୍ସ ନାହିଁ, ଟିକେ ରେଷ୍ଟ ମିଳିଲାନି ଆଉ। ଠିକ୍ ଅଛି, ଏବେ ଝାଡ଼ୁ ମାରିଦେଲେ ଟିକେ ଛାତ ଉପରୁ ଯିବି ବୁଲିବାକୁ, ପବନ ଖାଇବା ପାଇଁ ଯିବି। ଘର ଝାଡ଼ୁ ମାରିଦେବି, ତାପରେ ଆପଣଙ୍କ ସହିତ ଆସିକି କଥା ହେବି। ଉପରକୁ ଆସିଛି ଏବେ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଟାଇମ୍ ହେଲାଣି 5:30, 6ଟା ନାଇଁ, 6ଟା ହିଁ ନଥିବ, 5ଟା 45 ପାଖାପାଖି ହେଇଥିବ। ଦୁଷ୍ଟୁ ଉଠିନି, ଶୋଇଛି ସେ। ଅଭି ଚାଲିଗଲେଣି। ଘର କାମ ସାରିକି ଆସିଲି, ବୁଲୁଛି ଏବେ ଉପରେ, ଟିକେ ଭଲ ଲାଗୁଛି, ଫ୍ରି ଲାଗୁଛି। ଆଉ ନହେଲେ ଘରେ ଟିକେ ଇରିଟେଟ୍ ଲାଗେ। ଖାଇ ଦେଇଛି ନା ଆଜି, ଟିକେ ହେଭି ହେଇଯାଇଛି, ସେଥିପାଇଁ ସବୁ ବୁଲିଲେ ଡାଇଜେସନ୍ ହେଇଯିବ। ରୋଷେଇ କିଛି କରିବାର ନାହିଁ, କାହିଁକିନା ହେବ ରୋଷେଇ ଅଭିଙ୍କ ପାଇଁ ହେବ। ଆଉ କ'ଣ କରିବି? ଭେଣ୍ଡିର କ'ଣ ଭରବା ଭେଣ୍ଡି କରିବି, ନହେଲେ ସିମ୍ପଲ୍ କ'ଣ ଡାଲି, ଭାତ, ଭଜା ଏମିତି କ'ଣ କରିଦେବି ଅଭିଙ୍କ ପାଇଁ। ଆମ ପାଇଁ ତ ଅଛି। ସୋ ପବନ ସାଉଣ୍ଡ ବହୁତ ଆସୁଥିବ ଆପଣମାନଙ୍କୁ, ପବନ ବହୁତ ଜୋରେ ହେଉଛି। ସୋ ଗାଇସ୍, ଆଜିର ଭିଡ଼ିଓଟାକୁ ମଧ୍ୟ ମୁଁ ଏଇଠି ଏଣ୍ଡ କରିବି। ଆଉ ଆପଣଙ୍କୁ ଆଜିର ଡିଶ୍ କେମିତି ଲାଗିଲା, ଆଇଟମ୍ ଯେତିକି ବନେଇଥିଲି, ଦୁଇଟା ଆଇଟମ୍ ହିଁ ବନେଇଥିଲି, ସୋ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋତେ ଭଲ ଲାଗିଲା, ଖାଇବା ଗୁଡ଼ା ଭଲ ଥିଲା, ବଟ୍ ହେଭି ହେଇଯାଇଥିବାରୁ ହିଁ ଭଲ ଲାଗୁନି। ସୋ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଓଭରଅଲ୍ ଭିଡ଼ିଓଟି, ପ୍ଲିଜ୍ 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 ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ। ଆଉ ଆପଣ ଯଦି ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ମିଶିବା ପୁଣି ନୂଆ ଭିଡ଼ିଓ ସହିତ। Bye, take care, see my next video.